ମାନସ ରଞ୍ଜନ ବେହେରା।
କୋଉଠୁ ଆସିଥିଲେ ଆଜ୍ଞା?
ଆମେ ସୋରରୁ ଆସିଥିଲୁ।
କୋଉଠୁ କ'ଣ ଯାଇଥିଲେ, କେମିତି କ'ଣ?
ଆମେ ଯାଇଥିଲୁ ପିକନିକ୍ ଯାଇଥିଲୁ, ସମ୍ବଲପୁର ଯାଇଥିଲୁ। ତ ଫେରିଲା ବେଳେ ସେଇ ଦୁଇଟା ବସ୍ରେ ଆମେ ଯାଇଥିଲୁ। ଝିଅ ଛୁଆଙ୍କ ବସ୍ଟା ଠିକ୍ଠାକ୍ ଅଛି, ପୁଅ ଛୁଆଙ୍କ ବସ୍ଟା ସେ ଡ୍ରାଇଭର୍ କ'ଣଟା ଟିକେ ନିଦ ଆଖି ଲାଗିଯାଇଥିଲା। ତ ଟିକେ ସେ ସାମ୍ନାରେ ଗୋଟେ ଟ୍ରକ୍ ଥିଲା, ତାକୁ ଟିକେ ବାଡ଼େଇଛି, ଆଉ ବେଶୀ କିଛି ହେଇନି। ଯାହା ଖାଲି ବସ୍ର ତା କାଚ ଫାଚ ଟିକେ ଭାଙ୍ଗିଛି, ଆଉ ଛୁଆମାନଙ୍କର ବେଶୀ କିଛି ହେଇନି, ଖାଲି ଯାହା ଟିକେ ଛିଡ଼ି ଛାଡ଼ି ବେଶୀ କିଛି ହେଇନି।
ଟ୍ରକଟା ଛିଡ଼ି ଛାଡ଼ି ହେଇଛି।
କେତେ ଜଣ ସମୁଦାୟ ଥିଲେ?
ବସ୍ରେ ଥିଲେ 60-65 ପିଲା ଭିତରେ ଥିଲେ। ଆଉ
କାହାର କିଛି ଅସୁବିଧା ହେଇନି?
ନା, କିଛି ଅସୁବିଧା।
ନା, କାହାର କିଛି ହେଇନି ଅସୁବିଧା, ଖାଲି ଟିକେ ଛିଡ଼ି ଛାଡ଼ି
କୋଉଠିକି ଯାଉଥିଲେ?
ସୋର ଯାଉଥିଲେ।
ହେଇଛି ଛୁଆଙ୍କର।
ସୋର ଯାଉଥିଲେ,
ଫେରୁଥିଲେ?
ଫେରୁଥିଲୁ।
ପିକନିକ୍ରୁ ଫେରୁଥିଲେ ସୋର।
ହଁ, କେତେ ଜଣ ଆହତ ହେଇଛନ୍ତି ଅଧିକ?
ଟ୍ରକଟା
ଅଧିକ କିଛି ଆହତ ହେଇନାହାନ୍ତି। ସେ ଡ୍ରାଇଭରର ତାର ଗୋଡ଼ କଣ୍ଟି ଭାଙ୍ଗିଛି, ଆଉ ପିଲାମାନଙ୍କର କିଛି ହେଇନି, ତାଙ୍କର ଖାଲି ଛିଡ଼ି ଛାଡ଼ି ଯାଇଛି ଆଉ।
କିଛି ହେଇନି।
ସୋର କୋଉ ଗାଁରୁ ଆସିଥିଲେ ସୋର?
ସୋରରୁ ଆସିଲେ, ପ୍ରପର ସୋର, ହଁ।
ତୋର କଲେଜ।